ନାଇଁ ବେ, ସେମାନଙ୍କ ମୁହଁ ତୁ ଆଉ ଦେଖିପାରିବୁନୁ। ମୁଁ ତୋରି ପାଖକୁ ଆସିଛି। ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟାଙ୍କ ପାଖରେ। ଏ ତୋ ସ୍ୱାମୀ ସାମ୍ବାଦିକ ସନତ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଗଲା। ତାରି ସାମ୍ବାଦିକତା ବି ହାତରେ ମୋର ହାଣ୍ଡକଫ ପଡ଼ି ମୁଁ ଜେଲ୍ ଯାଇଥିଲି। ମାରି ନଥାନ୍ତି କେମିତି? ସିଏ ବଞ୍ଚିଥିଲେ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସେ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା। ଫୁଲେଇ, ଜିନିଷ ଖଣ୍ଡେ ହେଇଛି ଏକା। ଆ ମା ଫୁଲେଇ, ମୁଁ ବା ଆସିଲିଣି। ଆ ଆ ଆ, ତୋ ହାତରୁ ଚା ପିଇଲେ ମତେ ଯେମିତି ଅମୃତ ଲାଗେ। କି ଗୋଟା ଫୁରଫୁଟିଆ ଗନ୍ଧ, ଆଇଁସିଣିଆ ଗନ୍ଧ କଣ ମାଡ଼ି ଆସିଲା। ଓହୋ, ଇଏ ବୋଧେ ଏ ଜର୍ସି ଗାଈ ଷଣ୍ଢର, ଜର୍ସି ଷଣ୍ଢର ଗନ୍ଧ ଆସୁଛି। ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବାସୁଦେବ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ତରାଣ୍ଡ ଗ୍ରାମ, ବାରୁଅ ପଞ୍ଚାୟତ।
କଣ ଆପଣଙ୍କର, କଣ କରନ୍ତି ଆପଣ? ଆପଣଙ୍କର ମାନେ ଆକ୍ଚୁଆଲି କଣ ପ୍ରଫେସନ, କଣ ପେସା କଣ?
ମୋର ପେସା ହେଉଛି ମୁଁ ଆର୍ଟିଷ୍ଟ ଆଉ ମୁଁ ହାସ୍ୟ ଅଭିନେତା।
କଣ କଣ ଅଭିନୟ କରନ୍ତି ଆପଣ? କୋଉ କୋଉ ଅପେରାରେ ଅଭିନୟ କରିଛନ୍ତି ଆଉ ବର୍ତ୍ତମାନ କୋଉ ଅପେରାରେ ଅଭିନୟ କରୁଛନ୍ତି?
ମୁଁ ତାରିଣୀ ଗଣନାଟ୍ୟରେ ଅଭିନୟ କରିଛି, ଗୌରୀ ଗଣନାଟ୍ୟରେ ଅଭିନୟ କରିଛି, ପାର୍ବତୀ ଗଣନାଟ୍ୟରେ ଅଭିନୟ କରିଛି, କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିଛି, ଆଉ ଆମର ଯାତ୍ରା ଗାଁରେ ମୁଁ ଅଭିନୟ କରିଛି, ବାଣେଶ୍ୱରରେ ଅଭିନୟ କରିଛି, ତାରପୁର ଠାକୁରାଣୀରେ ବି ମୁଁ ଅଭିନୟ କରିଛି, ତୁଳସୀ ଗଣନାଟ୍ୟରେ ଦୀର୍ଘ 7-8 ବର୍ଷ ହେଲା ବି ଅଭିନୟ କରୁଛି।
ଆପଣଙ୍କର ଯେହେତୁ ଆପଣ ଜଣେ ହାସ୍ୟ ଅଭିନେତା, ଆପଣଙ୍କର ଗୋଟେ ଦିଟା ଡାଇଲଗରୁ ଯିବା ଆମେ ମେନ୍ ମୁଦ୍ଦାକୁ।
ଆଜ୍ଞା।
ଗୋଟେ ଦିଟା ଡାଇଲଗ ହବ।
ସମୁଦୁଣୀ, ଲମ୍ବା କଥା କିଛି ମନରେ ଧରିବନି। ଲମ୍ବା ତମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ମୁଁ କେବେ ଘର କାମ କରେଇ ଦେବିନି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବେ। ଜ୍ୱାଇଁ ପୁଅ ମେଡ଼ିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣିକିରି ଆଣିପାରୁନାହାନ୍ତି। ହେଲେ ମୋ ପାଇଁ ଅଣ୍ଡା ଫଣ୍ଡା କଙ୍କଡ଼ା ଫଙ୍କଡ଼ା ସବୁ ଆଣୁଛନ୍ତି। ହେଲେ ମୋ ବୋହୂ ହଁ ଏମିତି କାଇଦାରେ ରୋଷେଇ କରୁଛି, ହେଲେ ତମ ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦଉନି, ହେଲେ ମୋ ପାଇଁ ସକାଳୁ ଉଠିଲା ମାନେ ଏଇଟା ଖା, ସେଇଟା ଖା, ସେଇଟା କ'ଣ ଖାଇବି, ହଜମ ହଉନି। ଏ ଯାଉନା ଦେଖିବ ପାଇଖାନା ଘର ଦେଖିବ, ଯାଅ ପାଣି ନ ଢାଳି ତାପରୁ 8-10 କଥା ଖଣ୍ଡେ ଝାଡ଼ା ବସି ସାରିଲିଣି। ମୋ ବୋହୂ ଯଦି ଭୁଲରେ ପଶିଯାଏ ବାନ୍ତି କରି ପକେଇବ। ସମୁଦ୍ର ଗଲା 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 8-10 ବାଲ୍ଟି ପାଣି ଢାଳିଦବ।
ଆଉ ଗୋଟେ କମେଡି ଡାଇଲଗ ଯୋଉଟା କି ଲୋକଙ୍କ ମନକୁ ଛୁଇଁଛି, ଆପଣଙ୍କର ଜୀବନରେ ପ୍ରଥମ ଯୋଉ ଡାଇଲଗଟା କି ଯୋଉଟା କମେଡି କରିଥିଲେ ଭାରି ମନ ଛୁଆଇଥିଲା, ଲୋକଙ୍କ ମନକୁ ଛୁଇଁଥିଲା, ସେମିତି ଡାଇଲଗ ଟିକେ କୁହନ୍ତୁ, ସେଇ ଡାଇଲଗ କମେଡି ଗୋଟେ।
ଆଜ୍ଞା।
କ୍ୟାମେରାକୁ ଚାହିଁ କୁହନ୍ତୁ।
ହଁ ଫୁଲେଇ, ଜିନିଷ ଖଣ୍ଡେ ହେଇଛି ଏକା। ଆ ମା ଫୁଲେଇ, ମୁଁ ବା ଆସିଲିଣି। ଆ ଆ ଆ, ତୋ ହାତରୁ ଚା ପିଇଲେ ମତେ ଯେମିତି ଅମୃତ ଲାଗେ। କି ଗୋଟା ଫୁରଫୁଟିଆ ଗନ୍ଧ, ଆଇଁସିଣିଆ ଗନ୍ଧ କଣ ମାଡ଼ି ଆସିଲା। ଓହୋ, ଇଏ ବୋଧେ ଏ ଜର୍ସି ଗାଈ ଷଣ୍ଢର, ଜର୍ସି ଷଣ୍ଢର ଗନ୍ଧ ଆସୁଛି। ହଁ।
ଗୋଟେ କଥା, ଆପଣ ପ୍ରଥମେ କୋଉ ଅପେରାରେ ପ୍ରଥମେ ଯାଇକି ଆପଣ କମେଡି ରୋଲ କରିଥିଲେ?
ମୁଁ ତାରିଣୀ ଗଣନାଟ୍ୟରେ ପ୍ରଥମେ।
ଆପଣ ଅପେରା ଲାଇନକୁ କାହିଁକି ଆସିଲେ, କଣ ପାଇଁ କମେଡିରେ ପଶିଲେ, କଣ ଟିକେ କୁହନ୍ତୁ।
ବର୍ନ କ୍ୱାଲିଟି ଆଉ।
ଆପଣ ଛୁଆରୁ କମେଡି କରୁଥିଲେ?
ଆଜ୍ଞା।
ପଢିଲେ କୋଉ ଯାଏ?
ପାଠ ପଢିଲି ମେଟ୍ରିକ।
ମେଟ୍ରିକ ପରେ କାହିଁକି ଆପଣ ଛାଡ଼ିଲେ ପାଠ ପଢା ଆଉ
ଆ ଦେହରେ ତ ମନ ବଳିଲା, ଆଉ କୁଆଡେ ମନ ବଳିଲାନି, ଏଇଥିରେ ମନ ବଳିଲା ମୋର। ଆଉ ତାରିଣୀ ଗଣନାଟ୍ୟ।
ପ୍ରଥମେ କୋଉ ଅପେରାରେ ଜଏନ୍ କରିଥିଲେ? ତାରିଣୀ ଗଣନାଟ୍ୟରେ କଣ କଣ ରୋଲ କରିଥିଲେ ସେତେବେଳେ, ନା ଖାଲି କମେଡି?
ଏଇ କମେଡିଆନ ଚରିତ୍ର ଯୋଉ।
ଆପଣଙ୍କ ଜୀବନର ପ୍ରଥମ ଡାଇଲଗ କଣ ଥିଲା? ଟିକେ ସ୍ପିଡି ହେଇଯାଆନ୍ତୁ।
ପ୍ରଥମ ଡାଇଲଗ ଆଉ କଣ ସେ ମନେ ଅଛି ଏତେ ଦିନ?
ତଥାପି କଣ ରୋଲ କରିଥିଲେ ସେଥିରେ, କି ରୋଲ କରିଥିଲେ? ଗାଁ ଟାଉଟର ରୋଲ କି ଇଏ ସିଏ କମେଡି କଣ ଥିଲା?
ମୁଁ ତ ବହୁତ ରୋଲ ତା ଭିତରେ କରିଛି, ବହୁତ ଦିନର କଥା, ସିଏ ଆଉ କଣ ମନେ ରହୁଛି? ଆଉ ମନେ ରହୁନି ତଥାପି।
ମଝିରେ ଆଉ ଗୋଟେ ଡାଇଲଗରୁ ପୁଣି ଆରମ୍ଭ କରିବା।
ନାଇଁ ବେ, ସେମାନଙ୍କ ମୁହଁ ତୁ ଆଉ ଦେଖିପାରିବୁନୁ। ମୁଁ ତୋରି ପାଖକୁ ଆସିଛି। ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟାଙ୍କ ପାଖରେ। ଏ ତୋ ସ୍ୱାମୀ ସାମ୍ବାଦିକ ସନତ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଗଲା। ତାରି ସାମ୍ବାଦିକତା ବି ହାତରେ ମୋର ହାଣ୍ଡକଫ ପଡ଼ି ମୁଁ ଜେଲ୍ ଯାଇଥିଲି। ମାରି ନଥାନ୍ତି କେମିତି? ସିଏ ବଞ୍ଚିଥିଲେ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସେ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା। ତୋ ଝିଅ ଦିଟାକୁ ନେଇ ବେଶ୍ୟାଳୟରେ। ନମସ୍କାର।
ଆପଣ ଏ ଲାଇନରେ ଯେତେବେଳେ ଆସିକି ପହଞ୍ଚିଲେ, ଆପଣଙ୍କର ତ ଘର ପରିବାର ଥିଲେ, ସେମାନେ କଣ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲେ ନା ଆପଣ?
ସେମାନେ କିଛି କହୁନଥିଲେ। ସେମାନେ ବଡ଼ ଭାଇ, ମଝିଆ ଭାଇ, ସେମାନେ କହୁଥିଲେ ପାଠ ପଢ଼, ତୁ ଚାକିରି ବାକିରି କରିବୁ, ଭଲ ମନ୍ଦ କରିବୁ। ମୋର ତ ମନ ନାହିଁ ତା ଭିତରେ, ମୁଁ ଏଇ ଲାଇନ୍କି ଯିବି ବୋଲି ମୋର ଉତ୍ସାହିତ ରହିଲା। ସବୁ ଡ୍ରାମା ଫାମା ପ୍ରୋଗ୍ରାମ ବହୁତ କଲି। ଡ୍ରାମା କରିସାରିଲା ପରେ ଓଡ଼ିଆ ସିନେମାରେ ବି ଟିକେ କରିଦେଲି।
ଓଡ଼ିଆ ସିନେମାରେ କଣ କରିଥିଲେ?
ଏଇ ତ ଦୁନିଆ ଫିଲ୍ମରେ ଛୋଟିଆ କ୍ୟାରେକ୍ଟର ଗୋଟେ କରିଥିଲି, ବାଜି ବାଜି ବାବାଜୀ, ମାତି ମାତି ମାତାଜୀ ଯୋଉ ଗୀତରେ ମୁଁ ଥିଲି ଏମିତି। ତାପରେ ମୁଁ ତାରିଣୀ ଗଣ୍ଡରେ ଯୋଗ ଦେଲି, ତାରିଣୀ ଗଣ୍ଡରେ ପରେ ଗୌରୀ ଗଣନାଟ୍ୟ, ଏମିତି ଏମିତି ହେଇକିରି ଦୀର୍ଘ 40 ବର୍ଷ କଟିଗଲାଣି ଆଉ।
ଆପଣ 40 ବର୍ଷ ଭିତରେ ଏମିତି କଣ ଗୋଟେ ଯୋଉଟା କି କରିଛନ୍ତି, ଯୋଉଟା ପୁରା ଓଡ଼ିଶାରେ ଚାରିଆଡ଼େ ପ୍ରଚାର ହେଇଛି, ଆପଣ ଜଣେ ସୁନ୍ଦର ଜଣେ କମେଡିଆନ ଭାବରେ ଓଡ଼ିଶାରେ ପ୍ରଚାର ହେଇଛି, ପ୍ରସାର?
ବହୁତ ନାଟକ ତ ହେଇଯାଇଛି। ନାଟକ ନାଁଟା ମୁଁ କହିଦେଉଛି, ଡାଇଲଗ କହିପାରିବିନି, ମନ ନାହିଁ। କନ୍ୟା ଅଛି ତମ ଗାଁରେ, ବଡ଼ ଘର ବଡ଼ ଗୁମର କଥା, ଜିଅନ୍ତା ଶବ, ଅରଣା ମଇଁଷି ରହିଛ ନାହିଁ, ସକାଳ କାନ୍ଦୁଛି, ଏଇସବୁ, ଚଉରା ତଳର ସଳିତାଟିଏ, ଏମିତି ସବୁ ନାଟକ, ବହୁତ ବହୁତ ନାଟକ ସବୁ ମୁଁ ତା ଦେହରେ ବି ଅଳ୍ପ ବହୁତ ଲୋକପ୍ରିୟତା ହେଇଛି, ବହୁତ ହେଇଛି।
ଆପଣ ବିବାହିତ?
ଆଜ୍ଞା।
ଏଇଥିରେ ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ଯୋଗ ଦେଇଥିଲେ, କେମିତି କଣ ବିବାହ କଲେ?
ମୁଁ ଯାତ୍ରା ପେଟେ ଥିଲାବେଳେ ଏଇଠୁ ମୋର ପ୍ରସ୍ତାବ ଆସିଲା, ମୁଁ ଏଇଠୁ ଯାଇ ଘରେ ବିବାହ କଲି, ଯେମିତି ବିବାହର ମତରେ ଯେମିତି ହେବା କଥା ହେଲା।
ଆଚ୍ଛା, ଗୋଟେ କଥା ରହିଛି, ଆପଣ ଯେତେବେଳେ ବିବାହ କରୁଛନ୍ତି, ଘରର ପରିବାର କେମିତି ଆପଣଙ୍କର ଗୁଜୁରାଣ ମେଣ୍ଟଉଥିଲେ? ଏଇଥିରେ ଅପେରା କରିକି ଗୁଜୁରାଣ ମେଣ୍ଟୁଥିଲା ଆଉ କିଛି ଥିଲା ଏଇଥିରୁ ଚଳେ?
ନାଇଁ, ପରିବାର ମାନେ ଆମର ତ ତିନି ଭାଇ, ଆମେ ସମସ୍ତେ ଏକାଠି, 10-15 ଏକର ସମ୍ପତ୍ତି ଥାଏ ଚଳାଚଳ। ମୋ ପଇସାକୁ ଟିକେ ବେଶୀ ଇଏ ନାହିଁ, ମୁଁ ତ କମ୍ ପଇସା ଯେତେବେଳେ ପାଉଥାଏ। ଆଉ ବିବାହର ପରେ ମୋ ଛୁଆଟି ଜନ୍ମ ହେଲା, ଝିଅଟିଏ, ବଡ଼ ଝିଅଟିଏ, ତା ପାଇଁ ପାଠ ପଢ଼ା ମୁଁ ମୋର ସେଗୁଡ଼ା ଲାଗିଲି। ତାପରେ ଏମିତି ଚାଲିଲା ଆଉ ମୋ ସଂସାର।
ଝିଅମାନଙ୍କୁ, ପୁଅମାନେ ଯୋଉମାନେ ଅଛନ୍ତି, ଆପଣ କଣ ସେମାନଙ୍କୁ ଏଇ ଲାଇନକୁ ଆଣିବେ ଆଉ?
ନାଇଁ, ମୋ ବଡ଼ ଝିଅ ତ ସାଇକୋଲୋଜି ଆମେ ଫାର୍ଷ୍ଟ କ୍ଲାସ୍ ପଢ଼େଇଲି, ସେ ଲେକ୍ଚରସିପ୍ କରୁଥିଲା। ତାପରେ ବିବାହର କଲି ସଫ୍ଟୱେୟାର ଇଞ୍ଜିନିୟରକୁ। ଆଉ ସାନ ଝିଅଟି BA English honours, ଏଇ ଭୁବନେଶ୍ୱର ପଢ଼ୁଛି। ଦି ଝିଅ ମୋର।
ଗୋଟେ କଥା, ଆପଣ ଯେତେବେଳେ ଷ୍ଟେଜକୁ ପ୍ରଥମ ଦିନ ପାଦ ପକେଇଥିଲେ, ସେଦିନର ଅନୁଭୂତି ଆଉ ଆଜିର ଅନୁଭୂତି ଭିତରେ କଣ ଫରକ ଟିକେ?
ସେଦିନର ଅନୁଭୂତି ବହୁତ ଭୟ ଭୀତି ଥିଲା, ଛାତି ଥରୁଥିଲା, ପରିସ୍ରା ଲାଗୁଥିଲା, ଏଇଭଳିଆ ଖାଲି ଛାନିଆ ମାନିଆ ହଉଥିଲା ମଣିଷ। ଆଉ ଏବେ କିଛି ନାହିଁ।
ଏବେ ଭୟ ଛାଡିଗଲା?
ହଁ, ଭୟ ଛାଡ଼ି ଯାଇଛି।
ଏବେ ଯୋଉ ଆପଣ ବିଭିନ୍ନ ଅପେରାକୁ ଯାଉଛନ୍ତି, ରାତି ଅନିଦ୍ରା ହଉଛନ୍ତି, ଏଥିରେ କିଛି ଆପଣଙ୍କର ନିଶ୍ଚିତ ଶରୀର ଉପରେ ପ୍ରଭାବ ପଡିବା ସେମିତି?
ପ୍ରଭାବ ପଡୁଛି, କିନ୍ତୁ ଠାକୁର ଏପର୍ଯ୍ୟନ୍ତ ମତେ ବନ୍ଦ କରିନି, ଆଉ ମୁଁ ଚାଲିଛି ଠିକ। ଆଉ ଜର ବାଧକା ଏଗୁଡ଼ା ସବୁ କିଛି ନାହିଁ ମୋ ଦେହରେ, ଠାକୁରଙ୍କ ଦେହରେ ଚାଲିଛି। ଆଜି 40 ବର୍ଷ ହେଲା, ମୋ ଦେହ ମୁଣ୍ଡ କିଛି ଯାତ୍ରା ପରେ ଖରାପ ହେଇନି।
ଏଇଠି ସେମିତି କିଛି ଗାତ ପ୍ରତି ଗୋଟେ ରହିଥାଏ, ଯୋଉମାନେ ଅଭିନୟ କରନ୍ତି ସେମାନଙ୍କର ଘରେ ଯାହା ହେଇଗଲେ ବି ଆପଣଙ୍କୁ ଏଇଠି ଅଭିନୟ କରିବାକୁ ପଡେ, ଯାଇପାରନ୍ତି?
ପଡେ, ଏଟା ସତ କଥା।
ତାହେଲେ କେମିତି ସେଗୁଡାକୁ କେମିତି ମ୍ୟାନେଜ କରନ୍ତି?
ସେଇଟା ମ୍ୟାନେଜ କରିବେ, ଭାଇ ପୁତୁରା ପୁତୁରା ଯିଏ ଥିବେ ସେମାନେ ମ୍ୟାନେଜ କରିବେ, ଫୋନ ଦ୍ୱାରା କଥା ହବ, ଏଇଭଳିଆ କଥା, ମୁଁ ଯାଇପାରୁନି, ଇଏ କରୁନି, କାଲି ସକାଳୁ ଯିବି, ଏଇ କଥା।
ଆପଣ ବିବାହ ପରେ ବି ଏଇଠି ସେମିତି ପ୍ରେମ ବିବାହ କାହା ସହିତ ପ୍ରେମ କାହା ସହିତ ହେଇଯିବା?
ମୋ ଜୀବନରେ ମୋ ଜୀବନରେ ସେମିତି ହେଇନି।
ହେଇନି କିଛି?
ନା।
ଆଉ ଗୋଟେ କଥା ରହିଛି, ଆପଣଙ୍କର ଏଇଠି ଗୋଟେ ଅନୁଭୂତି କୁହନ୍ତୁ, ଏତେ ଦିନ 40 ବର୍ଷର ଆପଣଙ୍କର ଅଭିନୟ ଜଗତ, ଅଭିନୟ ମାନେ ବର୍ଷ ଭିତରେ, ବୟସ ଭିତରେ କଣ ଗୋଟେ ସେମିତି ଅନୁଭୂତି କୁହନ୍ତୁ ଯୋଉଟା କି ଆପଣଙ୍କୁ ଗୋଟେ ସେତିକି ବାଧିଛି।
ବାଧିଛି, ଯାତ୍ରା ଜଗତରେ ତ ଅନେକ ଦୁଃଖ ଘଟଣା ସବୁ ଆସୁଛି, ଆଉ ତା ସେଗୁଡ଼ା ସବୁ ନିଜେ ଅଙ୍ଗୁରିକି ନେଇଯିବାକୁ ପଡୁଛି। ଆଉ ବହୁତ ଦୁଃଖ ଘଟଣା ଆମ ଆଗରୁ ସବୁ ଆସୁଛି। ଲୋକ ଟ୍ରକରେ ଯାଉଥିଲେ, ଆର୍ଟିଷ୍ଟ ମାନେ ପଡ଼ିଯିବେ, ଜୀବନ ଚାଲିଯିବ, ବହୁତ ଦୁଃଖଦାୟକ ଘଟଣା ସବୁ ଘଟି ଯାଇଛି ଜୀବନରେ, ଶୁଣିଛୁ, ଦେଖିଛୁ ସବୁ ଆଖିରେ, ଏଇଭଳିଆ ସବୁ ହେଇଛି।
ଆଉ ଗୋଟେ କଥା, ଆପଣ ଏଇ ଯାତ୍ରା ଜଗତରେ ଯେତେବେଳେ ଆସିଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ତା ଭିତରେ ପବ୍ଲିକଙ୍କର ଆପଣଙ୍କ ପ୍ରତି ଯୋଉ ମନୋଭାବ, ଭଲ ପାଇବା ତ ନିଶ୍ଚିତ ପରେ ପାଇବେ, କିନ୍ତୁ ସେଇ ସମୟରେ କେବେ ଟେକା ପଥର ଆପଣଙ୍କ ଉପରେ ପଡିଛି?
ମୋର ଅଧା ରାତିର ସାଥିରେ ମୁଁ ସାଥିରେ ଭିଲିଆନ କ୍ୟାରେକ୍ଟରଟା କରୁଛି। ଗୋଟେ ସିନ୍ ଉପରେ ଗୋଟେ ବୁଟ୍ ମାଡ଼ ହେଇଥିଲା ମୋ ଉପରେ, ଗୋଟେ ଥର ହେଇଥିଲା।
ସେତିକିରେ ଆପଣଙ୍କର
ସନ୍ତୁଷ୍ଟ ମୁଁ, ମୋ ଭିଲିଆନ ପାର୍ଟର ସାର୍ଥକତା ହେଲା ବୋଲି ମୁଁ ଜାଣିଲି। ମୁଁ କିଛି ଗାଳି ମନ୍ଦ କିଛି ନାହିଁ।
ଆଚ୍ଛା, ଗୋଟେ କଥା ଦେଖନ୍ତୁ, ଏଇଟା ଆପଣଙ୍କର ଏତିକି ଜାଗାରେ କମେଡି ଭିଲିଆନ ସବୁ କରିଛନ୍ତି, କୋଉଥିରେ ଆପଣ କୁହନ୍ତୁ ଯେ ଆପଣ ଏଇ ଆୱାର୍ଡ ପାଇଛନ୍ତି କେତେଟା ଜାଗାରେ, କଣ କଣ କୋଉଥିରେ?
ଖୁସି। ମୁଁ ଆୱାର୍ଡ ତ ଆୱାର୍ଡ ମାନେ ମୁଁ ଯୋଉ ବହୁତ ସାର୍ଟିଫିକେଟ ପାଇଛି। ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସାର୍ଟିଫିକେଟ ଦେଇଛନ୍ତି। ଅନେକ 40-50 ସାର୍ଟିଫିକେଟ ମୁଁ ପାଇଛି।
ଭଲ ଭଲ ଜାଗାରୁ ସବୁ ପାଇଛି।
ଏଇଟା ଆପଣଙ୍କର କମେଡି ପାଇଁ?
କମେଡି ପାଇଁ, ଓନ୍ଲି କମେଡି।
ଆଉ ଗୋଟେ କଥା ଆପଣଙ୍କୁ ଆମେ ପଚାରୁଛୁ ଯେ ଏଇଠି ଆପଣ ତ ଯାତ୍ରା ଜଗତ, ସେତେବେଳେ ଯୋଉ ଯାତ୍ରା ଥିଲା, ବର୍ତ୍ତମାନର ଯାତ୍ରା ଭିତରେ କଣ ଫରକ?
ବହୁତ ଫରକ। ସେତେବେଳେ କ'ଣ ମାଟି ଉପରେ ପେଣ୍ଡାଲ ଥିଲା, ଲୋକ ଚାରିକର ବସୁଥିଲେ, ଆମେ ଯାଉଥିଲୁ, ଇଏ କରୁଥିଲୁ, ଚାରିଟା ପାଞ୍ଚଟା ଲାଇଟ୍, ଏଗୁଡ଼ା ସବୁ, ବାଦ୍ୟ ବେଶୀ ନଥିଲା, ଗୋଟାଏ ବାଜା ଥିଲା, ଗୋଟାଏ ଭାଉଲିନ ଥିଲା, ଏଇଆ ସବୁ ଥିଲା। ବର୍ତ୍ତମାନ ଏତେ ଇମ୍ପ୍ରୁଭ କରିଛି ଯେ ଆଉ କୁହନ୍ତୁନି। ଆପଣ ତ ନିଜେ ଦେଖୁଛନ୍ତି ଆଉ କେତେ ଇମ୍ପ୍ରୁଭ କରିଛି ଆଉ।
ଏଇ ଦିଗକୁ ଛାଡ଼ିଦେଲେ ଅନ୍ୟ ଦିଗକୁ ଦେଖିବାକୁ ଗଲେ, ଯାତ୍ରାରେ ସମାଜ ପ୍ରତି ଯୋଉ ଦିଗ୍ଦର୍ଶନ ଥିଲା ପୂର୍ବରୁ, ଯାତ୍ରାରେ ଯୋଉ ଭଳି ଅପେରା ସବୁ ଲେଖା ହଉଥିଲା, ଯୋଉ ଉପନ୍ୟାସ ସବୁ ପରିବେଷଣ କରୁଥିଲେ ଆପଣମାନେ, ଆଉ ଆଜି ଯୋଉ ଯାତ୍ରା ହଉଛି ତା ଭିତରେ ନିଶ୍ଚିତ ଭାବରେ
ଫରକ ଅଛି, ବହୁତ ଫରକ ଅଛି। କାହିଁକି ଯାତ୍ରାଟା ହଉଛି କ'ଣ, ଏ ଯୋଉ ଆଜିକାଲି ଯୋଉ ଜେନେରେସନ ଚାଲିଛି, ସେଇ ହିସାବରେ ଯାତ୍ରାଟା ଚାଲୁଛି। ସେତେବେଳେ ଯୋଉ ଜେନେରେସନ ଥିଲା, ଲୋକମାନେ ସେ ନାଟକକୁ ବହୁତ ଭଲ ପାଉଥିଲେ। ସେ ନାଟକ ଏବେ ହେଲେ ଏ ଟୋକା ଟାକରେ କେହି ଭଲ ପାଇବେନି। ଏ ବାଘ ହଉନି, ବାଘ ହଉନି। ଇରେ ବାଘ ହଉନି କ'ଣ? ତମେ ନାଟକଟାକୁ ଦେଖ, ଉପଲବ୍ଧି କର, କ'ଣ ଡାଇଲଗ କହୁଛନ୍ତି, କୋଉ ହିସାବରେ ସାହିତ୍ୟିକ ୱାର୍ଡ ଦଉଛନ୍ତି, ସେ କଥା ଶୁଣ ନା। ଏ ବାଘ ହଉନି, ଏଇଆ ଆଉ।
କାହିଁକି ଏଇଟା, ଏଇ ଫିଲିଙ୍ଗସଟା କାହିଁକି ଆସୁଛି ଏବେ? ଏବେ କଣ ପରିବର୍ତ୍ତନ ହେଇଯାଇଛି? ସମାଜ ପ୍ରତି ୟାର କିଛି ରହିଛି କି କୁପ୍ରଭାବ ରହିଛି ନା ସୁପ୍ରଭାବ ରହିଛି ଏବେର ଯୋଉ ଅପେରା?
କୁପ୍ରଭାବ ରହୁଛି, ସୁପ୍ରଭାବ ରହୁଛି। କୁପ୍ରଭାବର ଅର୍ଥ କ'ଣ? ଆମେ ଯୋଉ କଥା କହୁଛୁ ସେଟା ସୁପ୍ରଭାବରେ ଯିବା କଥା, ଆପଣ ଯଦି ସେ କଥାଟା ଓଲଟେଇ ଦେବେ, କୁପ୍ରଭାବ ହେଲା। ଏଇଆ ହେଉଛି ଜିନିଷ, ବୁଝିବା ହେଲା ଦରକାର। ସମାଜକୁ ଏ ନାଟକଟା ଦିଆହେଉଛି, କ'ଣ କୁହାଯାଉଛି ପ୍ରକୃତରେ, ଏଇଆ ଏଇଆ ଘଟଣା ସବୁ ହଉଛି, ହବ ଆଗକୁ, ଏଇଟା ହେଲା ବୁଝିବା ହେଲା ଦରକାର। ନ ବୁଝିଲେ
ସମୟ ସହିତ ତାଳ ଦେଇକି ଯାହା ଅପେରା ଚାଲିଛି, ଆପଣ ସେଇ ଭୀଷ୍ମ ଭଳି ଆପଣ ଚୁପ୍ ରହୁଛନ୍ତି କି କୌଣସି ସେମିତି କିଛି ଗୋଟେ ଚାଲିଛି ଅପେରା ଜଗତରେ, କିନ୍ତୁ ଆପଣଙ୍କୁ ଚୁପ୍ ରହିବାକୁ ପଡୁଛି?
ଚାଲିବାକୁ ପଡୁଛି ଆଜ୍ଞା। ସେମିତି କିଛି ନାହିଁ, ମୁଁ ତ ନୀରବ, ଆଉ ମୁଁ ସବୁବେଳେ ନୀରବ ଆଜ୍ଞା। ପେଣ୍ଟିଂ ରୁମ୍ ଆସି ମାନେ ନୀରବ।
ଆଚ୍ଛା, କଣ ବାର୍ତ୍ତା ଦେବେ ଆମର ଆପଣଙ୍କର ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ, କଣ ବାର୍ତ୍ତା ଦେବେ?
ମୋ ଦର୍ଶକ ବନ୍ଧୁକୁ ଏତିକି ଅନୁରୋଧ, ବାସୁଦେବ ପ୍ରଧାନ ଜଣେ କମେଡ଼ି ଆର୍ଟିଷ୍ଟ, ଦୀର୍ଘ 40 ବର୍ଷ ହେଲା ଅଭିନୟ କରିଛି। ଆଉ ଆପଣମାନେ ଯେଉଁ ଭଲ ପାଇବା ବାସୁ ଉପରେ ଅଛି, ସେତିକି ରଖନ୍ତୁ। ଆଉ ମୁଁ ଏମିତି ଚାଲୁଥିବି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଗୋଡ଼ ହାତ ଚାଲିଛି ସେତେ ପର୍ଯ୍ୟନ୍ତ ମୁଁ ଅଭିନୟ କରିବି ଆଜ୍ଞା। ନମସ୍କାର।